ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଘନମୂଳ ବାହାର କରିବାର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ମେଥଡ଼ ଶିଖିବା, ଯାହାଦ୍ୱାରା କି ବିଲକୁଲ ବି ଆଉ ଅସୁବିଧା ହେବନି, କିଛି ବି ଭୁଲ ହେବନି। ଏ ଗୋଟିଏ ଟ୍ରିକ୍ ତୁମେମାନେ ଦେଖିଦେବ ଘନମୂଳ ବାହାର କରିବାର, ଆଉ କେବେ ବି କେଉଁଠି ବି ଭୁଲ ହେବନି କିମ୍ବା ଅଧିକ ଟାଇମ୍ ଲାଗିବନି। ଯେମିତିକି ଘନମୂଳ କ'ଣ, ଫାର୍ଷ୍ଟ ଆମକୁ ସେଇଟାକୁ ଜାଣିବାକୁ ପଡ଼ିବ। ଯେତେବେଳେ ଆମେ କୌଣସି ବି ସଂଖ୍ୟାକୁ ଦୁଇଥର ଗୁଣନ କରିଥାନ୍ତି, ତାକୁ କ'ଣ କୁହାଯାଇଥାଏ? ତାର ବର୍ଗ। ଯେମିତିକି ଉଦାହରଣରେ ଆମେ ଏଇଠି ନେଇଯିବା 2। ଯଦି ଆମେ 2କୁ ଦୁଇଥର ଗୁଣନ କରିବା, କେତେ ଆସିବ? 4। ତ ଏଇଟା କ'ଣ ହେଇଗଲା? ଏଇଟାକୁ ଆମେ କହିଥାନ୍ତି 2ର ବର୍ଗ। ଠିକ୍ ସେହିପରି ଯଦି ଆମେ 2କୁ ତିନି ଥର ଗୁଣନ କରିବା, ସେଇଟା କ'ଣ ହେବ? ଏଇଠି 2ର ବର୍ଗ ଅଛି ଏଇଟା, ତ ଏଇଟା କ'ଣ ହେଇଗଲା? 2ର କ୍ୟୁବ୍ କିମ୍ବା 2ର ଘନ ବୋଲି ଆମେ କହିଥାନ୍ତି। କେତେ ଆସିବ? 8। ଠିକ୍ ସେହିପରି ଆମେ କୌଣସି ବି ସଂଖ୍ୟାକୁ ଯଦି ତିନି ଥର ଗୁଣନ କରୁଛନ୍ତି, ତାକୁ କ'ଣ କୁହାଯାଇଥାଏ? ତାହାର ଘନ କିମ୍ବା କ୍ୟୁବ୍ ବୋଲି କୁହାଯାଇଥାଏ। ଏବଂ ଯେତେବେଳେ ଆମେ 4କୁ ଏମିତି ଲେଖିଥାନ୍ତି, ଠିକ୍ ଅଛି, ତ ଆର ମାନେ କ'ଣ? 4ର ସ୍କୋୟାର ରୁଟ୍। 4ର ସ୍କୋୟାର ରୁଟ୍ କେତେ ଆସିବ? 2। ଠିକ୍ ସେମିତି ଯଦି ଏଇଠି ଆମେ 8ର କ୍ୟୁବ୍ ରୁଟ୍ ଲେଖିବା, ଏପରି ଲେଖାଯାଇଥାଏ। ତ 8ର କ୍ୟୁବ୍ ରୁଟ୍ କେତେ ଆସିବ? 2। କାହିଁକି ନା 2କୁ ଆମେ ତିନି ଥର ଗୁଣିଲେ 8 ଆସିଥାଏ। ତ ଯେତେବେଳେ ଏଇଠି ଆମର ଏଇ ରୁଟ୍ ସାଇନ୍ ଉପରେ ଏଇଠି 3 ଲେଖା ହେଇଥାଏ, ତା ମାନେ କ'ଣ? କ୍ୟୁବ୍ ରୁଟ୍, ଓଡ଼ିଆରେ ଯାହାକୁ କି ଘନମୂଳ ବୋଲି କୁହାଯାଇଥାଏ। ଏବଂ ଭାଗ ପ୍ରକ୍ରିୟାରେ ଯଦି ଆମେ ଘନମୂଳ ବାହାର କରିଥାନ୍ତି, ଆମକୁ ବହୁତ ଅଧିକା ସମୟ ଲାଗିଥାଏ ଏବଂ ବହୁତ ହି କନଫ୍ୟୁଜିଂ ଟାଇପ୍ର ସେଇଟା ପ୍ରୋସେସ୍ ରହିଥାଏ, ଯାହାକି ଆମକୁ କଷ୍ଟ ଲାଗିଥାଏ, କମ୍ ସମୟରେ ହେଇପାରିନଥାଏ କିମ୍ବା ଭୁଲଭାଲ ହେଇଯାଇଥାଏ। ତ ଏଇ ଟ୍ରିକ୍ ମେଥଡ଼ରେ ଆମେ ଆରାମସେ 5 ସେକେଣ୍ଡରେ ହିଁ ଉତ୍ତର ତମେ ବାହାର କରିପାରିବ। କେମିତି, ସେଇଟା ଏବେ ଆମେ ଏଇଠି କରିକି ଦେଖିନେବା। ତ କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ପ୍ରଥମେ ଆମକୁ ଯେମିତିକି 1ର କ୍ୟୁବ୍ କେତେ? 1। 1କୁ ତିନିଥର ଗୁଣିଲେ ବି 1 ହିଁ ଆସିବ। 2ର କ୍ୟୁବ୍ ଆମେ କେତେ ଜାଣିଲେ? 8। 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729। ତାପରେ ଏଇଠି ଲେଖି ନେଉଛି ମୁଁ, 10ର କ୍ୟୁବ୍ କେତେ? 1000। ଠିକ୍ ଅଛି। ତ ଏତିକି କ'ଣ କରିଥାନ୍ତି ଆମେ ମନେ ରଖିପାରିଥାନ୍ତି, ଏଇଟା ହିଁ ଆମକୁ ଆରାମସେ ମନେ ରହିଯାଇଥାନ୍ତି ନା 1ରୁ 10 ପର୍ଯ୍ୟନ୍ତ। ତ ନହେଲେ ବି ଏତିକି ଆମେ ଆରାମସେ ବାହାର କରିଦେଇପାରିବା, କାହିଁକିନା ଏକକ ବିଶିଷ୍ଟ ଅଙ୍କ ରହିଛି, ତାକୁ ଆମେ ତିନିଥର ଗୁଣନ କରିକି ସହଜରେ ବାହାର କରିପାରିବା, ହଁ କି ନାହିଁ? 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729, 10ର କ୍ୟୁବ୍ 1000। ଏତିକି ଆମେ ଜାଣିଲେ। ଏବେ ଟ୍ରିକ୍ ମେଥଡ଼ଟା କ'ଣ ଜାଣିବା। କେତେ ବି ଏଇଠି ବଡ଼ ସଂଖ୍ୟା ଦିଆଯାଇଥାଉ, ତାର କ୍ୟୁବ୍ ରୁଟ୍ ଆମେ ବହୁତ ହି କମ୍ ସେକେଣ୍ଡରେ ବାହାର କରିଦେଇପାରିବା। କ'ଣ କରିବ? ଯେଉଁଟା ବି ସଂଖ୍ୟା ଦିଆହେଇଥିବ, ପ୍ରଥମେ ତାକୁ କେତେ ଅଙ୍କ ବିଶିଷ୍ଟ ବି ହେଇଥାଉ, ପ୍ରଥମର ତିନିଟା ଅଙ୍କକୁ ଏମିତି ଅଲଗା କରିନେବ। କେତେ ଆସିଗଲା? 656। ତ ଏକକ ସ୍ଥାନରେ କେତେ ରହିଛି? 6। ଏଇଠି ଆମେ ଦେଖିବା କେଉଁଠି ଏକକ ସ୍ଥାନରେ 6 ରହିଛି। ତ 6ର କ୍ୟୁବ୍ର ଏକକ ସ୍ଥାନରେ 6 ରହିଛି। ଏଇଠି ଆମେ କ'ଣ କରିବା? 6 ଲେଖିନେବା। ତାପରେ କ'ଣ କରିବା? ଏଇଠି ହେଉଛି 46। ତ ଏବେ ଆମେ ଦେଖିବା ଆ ଭିତରେ କେଉଁ ନମ୍ବର ମଝିରେ 46 ଆସିବ କିମ୍ବା 46 କେଉଁଠି ଲେଖା ହେଇଛି। ତ ଏଇଠି 46, 3ର କ୍ୟୁବ୍ 27, 4ର କ୍ୟୁବ୍ 64। ତ 27 ଆଉ 64 ଏ ମଝିରେ 46 ଆସିବ। ତାହେଲେ ଯେଉଁ ଦୁଇଟା ସଂଖ୍ୟା ମଧ୍ୟରେ ଆମର 46 ଆସୁଛି, ସେଇ ଦୁଇଟାର କ୍ୟୁବ୍, 3ର କ୍ୟୁବ୍ ଏବଂ 4 କ୍ୟୁବ୍ ମଝିରେ ଆସୁଛି। ଛୋଟ ଅଙ୍କଟିକୁ ଆମେ ନେବା। ଛୋଟ କିଏ ଅଛି? 3। ତ ଏଇଟା ହେଉଛି ଆନ୍ସର 36। ଏ ଯେଉଁ ସଂଖ୍ୟାଟି ଆମର ରହିଲା, ତାର କ୍ୟୁବ୍ ରୁଟ୍ ଯଦି ଆମେ ବାହାର କରିବା, ଉତ୍ତର କେତେ ଆସିବ? 36। ଠିକ୍ ସେମିତି ଆମେ ଆଉ ଗୋଟେ କରିକି ଦେଖିନେବା। ଏବେ ଏଇଠି ଆମେ କ'ଣ କରିବା? ପ୍ରଥମେ ତିନିଟା ଅଙ୍କକୁ ଅଲଗା କରିନେବା। ଲାଷ୍ଟରେ କେତେ ରହିଛି? 3। ଏଇଠି କେଉଁଠି ରହିଛି ଲାଷ୍ଟରେ 3? 7ର କ୍ୟୁବ୍ରେ 343 ଅଛି। ତ ଏଇଠି ଆମେ 7 ଲେଖିନେବା ଏବଂ ଏଇଠି ଆଉ କେତେ ରହିଗଲା? 103। ଏବେ ଆମେ ଦେଖିବା ଯେ 103 କାହା ମଝିରେ ଆସିବ। 64 ଆଉ 125 ମଝିରେ 103 ଆସିବ। କାହାର କ୍ୟୁବ୍ ରହିଲା? 4ର କ୍ୟୁବ୍ ଏବଂ 5ର କ୍ୟୁବ୍ ମଝିରେ। 5 ଆଉ 4 ଭିତରେ ଛୋଟ କିଏ? 4। ତ ଏଇଠି ଆମେ ଲେଖିନେବା 4। ଏଇଟା ଆସିଗଲା ଆର ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍, 509 ଅଛି। ତ 9 ଦେଖିବା ଆମେ କେଉଁଠି ଅଛି। 9ର କ୍ୟୁବ୍ର ଅଛି, ତ ଏଇଠି ଆମେ 9 ଲେଖିନେବା। କେତେ ରହିଲା? 328। 328 କାହା ମଝିରେ ଆସିବ? ଏଇଟା ହେଇଗଲା ଆର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଏଇଠି 952, ତ 2 ଆମେ ଦେଖିବା କେଉଁଠି ଅଛି। 8ର କ୍ୟୁବ୍ର ଲାଷ୍ଟରେ 2 ଅଛି, ତ ଏଇଠି ଆମେ 8 ଲେଖିନେବା। ନେକ୍ସଟ ଏଠି ଆଉ କେତେଟା ନମ୍ବର ରହିଲା? ଦୁଇଟା ନମ୍ବର। କେତେ ଅଛି? 21। ତ 2 ଯେହେତୁ ଏଇଠି ଆମେ 2 ଲେଖିନେବା। ଏଇଟା ଆସିଗଲା ଆର ଉତ୍ତର। ବୁଝିପାରିଲ ନା କେତେ ସହଜରେ କମ୍ ସମୟରେ ମାତ୍ର 5 ସେକେଣ୍ଡ ଭିତରେ ଉତ୍ତର ଏମିତି ବାହାର କରିପାରିବ? ସେ କୌଣସି ବି ସଂଖ୍ୟାର ଘନମୂଳ ବାହାର କରିବାକୁ ଦିଆହେଇଥାଉ, ଏଇ ଟ୍ରିକ୍ରେ ଆମେ ଆରାମସେ ବାହାର କରିଦେଇପାରିବା। ଏବେ ଆମେ ଆଉ କେତେଟା କ୍ୱେଶ୍ଚିନ୍ସ ନେଇକି ଏଇଟା ଦେଖିନେବା। ବୁଝା ପଡ଼ୁଛି ନା କେମିତି ବାହାର କରୁଛି ମୁଁ? ଆଠୁ ଆଉ ସହଜ ଘନମୂଳ ଟ୍ରିକ୍ କିଛି ବି ରହିବନି। ଏହି ଟ୍ରିକ୍ ଆମକୁ ବହୁତ ହି ସହଜ ଲାଗିବ, ତୁମମାନଙ୍କୁ ମଧ୍ୟ ବହୁତ ସହଜ ଲାଗୁଥିବ। ଯେମିତିକି କୌଣସି ବି ସଂଖ୍ୟା ଦିଆଯାଇଥାଉ, ପ୍ରଥମେ ଆମେ ତିନିଟା ଅଙ୍କ ନେଇଯିବା। ଏକକ ସ୍ଥାନରେ 8 ରହିଛି, ତ ଏତିକି ଭିତରେ କେଉଁଠି ଏକକ ସ୍ଥାନରେ 8 ରହିଛି, ବାସ୍ ସେଇଟା ଆମକୁ ଦେଖିବାର ଅଛି। କେଉଁଠି ଅଛି? 2ର କ୍ୟୁବ୍ରେ ରହିଛି, ତ ଏଇଠି ଆମେ 2 ଲେଖିନେବା। ନେକ୍ସଟ କେତେ ଅଛି? 140। 140 କାହା ମଝିରେ ଆସିବ? 5ର କ୍ୟୁବ୍ ଏବଂ 6ର କ୍ୟୁବ୍ ମଧ୍ୟରେ 140 ଆସିବ। 5 ଏବଂ 6 ଭିତରେ ଛୋଟ କିଏ? 5। ତ ଏଇଠି ଆମେ ଲେଖିନେବା 5। ତ 52 ହେଉଛି ଉତ୍ତର। 52ର ଯଦି ଆମେ କ୍ୟୁବ୍ କରିବା, ମାନେ 52କୁ ତିନି ଥର ଗୁଣନ କରିବା, ଏଇଟା ଆସିଯିବ ତାର ଆନ୍ସର। ନେକ୍ସଟ ନମ୍ବର ରହିଛି, ଏଇଠି କେତେ ରହିଛି? 056। ତ 6 ଏବେ ଦେଖିବା ଆମେ କେଉଁଠି ଅଛି। 6ର କ୍ୟୁବ୍ରେ ଅଛି, ଏଇଠି ଆମେ 6 ଲେଖିନେବା। 636। 636 କାହା ମଝିରେ ଆସିବ? 8ର କ୍ୟୁବ୍ ଏବଂ 9ର କ୍ୟୁବ୍ ମଝିରେ। ଛୋଟ କିଏ ଅଛି? 8 9 ଭିତରେ 8, ତ ଏଇଠି 6 ହେଉଛି ଆନ୍ସର। ନେକ୍ସଟ ନମ୍ବର ଏଇଠି କ'ଣ କରିବା? 456। ସେ କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, ତିନିଟା ଅଙ୍କ ହିଁ ନେବା ଆମେ ପ୍ରଥମରୁ। ଲାଷ୍ଟରେ 6 ଅଛି, ଠିକ୍ ସେମିତି 6 ଆସିଯିବ ଏଇଠି, କାହିଁକିନା 6ର କ୍ୟୁବ୍ରେ ଏକକ ସ୍ଥାନରେ 6 ରହିଛି। ନେକ୍ସଟ ଏଇଠି ଦେଖିପାରୁଥିବ, ଏଇଟା ଆମର ବହୁତ ବଡ଼ ସଂଖ୍ୟା ଆସିଗଲା। ମାନେ ନର୍ମାଲି ତ ଏତେ ବଡ଼ ନମ୍ବର ଦିଆଯାଏନି କୋଶ୍ଚିନ୍ରେ, ଯଦି ବି ଆସିଯାଉଛି ତାହେଲେ ସେଇଠି ଆମେ କ'ଣ କରିପାରିବା? ଏଇଠି 10ର କ୍ୟୁବ୍ ଆମର 1000 ପର୍ଯ୍ୟନ୍ତ ସରିଯାଇଛି। ଏଇଠି ତୁମମାନଙ୍କୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। 10 ପରର କ୍ୟୁବ୍ ଆମକୁ ବାହାର କରିବା ପାଇଁ ପଡ଼ିବ। ଯେମିତିକି 11ର କ୍ୟୁବ୍, 12ର କ୍ୟୁବ୍, 13ର କ୍ୟୁବ୍, 14ର କ୍ୟୁବ୍, 15ର କ୍ୟୁବ୍ ପର୍ଯ୍ୟନ୍ତ ଲେଖିଦେଲେ ଜଣାପଡ଼ିଯିବ। 1331, 1728, ଏଇଠି ମୁଁ ଗାର ଟାଣି ଦେଉଛି, 2197, 2744, 3375। ତ ଏଇଠି ଆମର ଉତ୍ତର ଆସିଗଲାଣି 2515। 2515 କାହା ମଝିରେ ଆସିବ? 13ର କ୍ୟୁବ୍ ଏବଂ 14ର କ୍ୟୁବ୍ ମଝିରେ। କାହିଁକି ନା ଏଇଠି କେତେ ରହିଛି? 2197, 2744। ଆମ ପାଖରେ କେତେ ରହିଛି ନମ୍ବର? 2515। ତ 14 ଏବଂ 13 ଭିତରେ ଛୋଟ କିଏ? 13। ଏଇଠି ଆମେ ଲେଖିନେବା 13। 136ର କ୍ୟୁବ୍ ଯଦି ଆମେ କରିବା, ଏଇଟା ଆସିବ ଉତ୍ତର। ଏବଂ ଯଦି ଆର ଆମେ କ୍ୟୁବ୍ ରୁଟ୍ ବାହାର କରିବା, ଉତ୍ତର କେତେ ଆସିଗଲା? 136। କେମିତି ଲାଗିଲା ଟ୍ରିକ୍? ବହୁତ ବଢ଼ିଆ ଲାଗିଲା ନା? ଏଇ ଟ୍ରିକ୍ରେ ତୁମମାନେ କୌଣସି ବି ସଂଖ୍ୟାର କ୍ୟୁବ୍ ରୁଟ୍ ବାହାର କରିପାରିବ, ବିଲକୁଲ ବି ଟାଇମ୍ ଲାଗିବନି। ବାସ୍ ଏତିକି ଯଦି ମନେ ରଖିଦେଉଛ, ବହୁତ ହି କମ୍ ସମୟରେ 5 ସେକେଣ୍ଡ ଭିତରେ ହିଁ ଉତ୍ତର ଆସିଯିବ। ଆଉ ବାକି ଯେଉଁ 11ରୁ 15 ପର୍ଯ୍ୟନ୍ତ ମୁଁ କହିଲି, ଯଦି ଏ ଭିତରୁ ବି କୌଣସି ନମ୍ବର୍ସ ତୁମକୁ ଦିଆହେଇଥିବ କୋଶ୍ଚିନ୍ରେ, ତୁମେ 10 ପର୍ଯ୍ୟନ୍ତ ମନେ ରଖିଦେଲେ ସେଇଟାରେ ବି ବାହାର କରିପାରିବ। ଯଦି ଏମିତି ଏତେ ବଡ଼ ସଂଖ୍ୟା ଆସିଯାଉଛି, ତାହେଲେ ସେଇ ମୁହୂର୍ତ୍ତରେ କ'ଣ କରିପାରିବା ଆମେ? ବାକି ଯାହା ବି ଆମକୁ ଦରକାର ପଡ଼ିବ, ସେଇଟାର କ୍ୟୁବ୍ ବାହାର କରିକି ତାକୁ ସଲ୍ଭ କରିପାରିବା। 79507, ଏଇଟାର କ୍ୟୁବ୍ ରୁଟ୍ କେତେ ଆସିବ, ସେଇଟା ତୁମେମାନେ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଆଜିର ଟ୍ରିକ୍ କେମିତି ଲାଗିଛି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।